ଆପଣମାନେ ସବୁ କେମିତି ଅଛନ୍ତି? ତ ଶୁଭ ସୋମବାରରେ ଆପଣମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଆଜି ମୁଁ ବିଲକୁ ଆସିଛି, ଆସିବାକୁ ଇଚ୍ଛା ହେଉନି କିନ୍ତୁ ଆସିବାକୁ ବାଧ୍ୟ ହେଉଛି ମୁଁ। ତ ଆଜି ଆମ ବିଲର ଯାଇକି ଧାନ କଟା ହେଉଛି, ମନ୍ଥା ବି ହେଉଛି, ଗୋଟେ ଗାଡ଼ି ଆସିଛି। ତ ହାତ ଗୁଡ଼ା ସବୁ କୁଣ୍ଡେଇ ଘାଣ୍ଡେଇ ହେଉଛି, ଧାନ ସବୁ ପାଳ ଗୁଡ଼ା ଲାଗି ହାତ ଗୁଡ଼ା ସବୁ କୁଣ୍ଡେଇ ହେଉଛି। ତ ଦେଖିପାରୁଥିବେ ବହୁତ ସାରା ହେଇଗଲାଣି, ଆଉ ଅଛି ଗୋଟେ ଅଧେ ବି ହେଇନି କିନ୍ତୁ ହେଇଯିବ। ହେଇଗଲେ ଘରକୁ ପଳେଇ, ମୁଁ ଭାବୁଛି କେତେ ଶୀଘ୍ର ଘରକୁ ଯିବି। ତ ଆପଣମାନେ ଦେଖନ୍ତୁ ଗାଡ଼ିଟା ଆସୁଛି। ତ ଦିଦି, ସେ ହେଉଛି ବୋଉ, ମାନେ ଗୋଟେ ଗୋଟେ ଧାନ ପଡ଼ିଯାଉଛି, ସେ ଗୋଟେ ବାଛୁଛନ୍ତି। ତ ଦିଦି ସେଇଠି ବି ଗୋଟେ ଧାନ କାଟୁଛି, ଗୋଟେ ରହିଯିବା ଗୁଡ଼ା। ତ ଆମର ଏଇଠି ପାଣିରେ ସବୁବେଳେ ସବୁ ବର୍ଷ ଏମିତି ମାଛ ରହୁଥିବାର, କିନ୍ତୁ ଏ ବର୍ଷ ଗୋଟେ ବି ମାଛ ନାହିଁ। ପାଣି ଅଛି କିନ୍ତୁ ମାଛ ବି ନାହିଁ ଗୋଟେ। ତ ଏଇ ଗାଡ଼ିରେ ବହୁତ ଶୀଘ୍ର କଟା ହେଇଯାଉଛି, କଟା ହେଇନି ମନ୍ଥା ବି ହେଇଯାଉଛି ଡାଇରେକ୍ଟ ଧାନ। ଠିକ ଅଛି, ଏମିତି ଗୋଟେ ବିଲରେ ଏମିତି ବଗ ଉଡ଼ୁଥିଲା, ଏମିତି ଉଡ଼ି ଉଡ଼ି ଭିତରେ ପଶିଗଲା ଗୋଟେ, ମାନେ ପୁରା ଟିକ୍ ଟିକ୍ ହେଇଗଲା ଭିତରେ ପଶିକି ଆମ ଆଉ ଗୋଟେ ବିଲରେ। ତ ଗାଡ଼ିଟା ଖାଲି କରିକି ପଳେଇ ଆସିଲାଣି, ଆଉ ଏତିକି କଟା ହେଲେ ହେଇଯିବ, ତାପରେ ଘରକୁ। ଏତେ ଖରା ହେଉଛି, ଶୋଷ ବି ଅଛି, ଖରା ବି ଅଛି, ଆଉ 2 ରାଉଣ୍ଡରେ ହେଇଯିବ ପୁରା। ତ ଏମିତି ଗୋଟେ ସିଧା ପଳେଇ ଆସିଲେ ହେଇଯିବ କି ନା ହବନି, ଟିକେ ମଝିରେ ଟିକେ ମୋଟା ହେଇଯାଇଛି। ସେଇପଟୁ ଆସିବ, ଏଇପଟରୁ ଗଲାବେଳେ ହେଇଯିବ। ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ ହେଲେ ହେଇଯିବ। ତ କେତେ ଟାଇମ୍ ବୁଲିଲା ସେଇଟା ବି ଦେଖିବାକୁ ପଡ଼ିବ, ତ ସେଇଟା ଦେଖିବା। ହେଇଗଲାଣି। ତ କଟା ହେଇଗଲା। ତ ଧାନ ଗୁଡ଼ା ଖାଲି କରିଦବା ସେଠି ଯାଇକି, ହେଇଗଲା। ଗାଡ଼ିଟା ଯିବ ସେଠିକି।